ରାଉରକେଲାରେ ଲାଇସେନ୍ସ ପ୍ରାପ୍ତ ବାଣ ବ୍ୟବସାୟୀଙ୍କୁ ବାଣ ବିକ୍ରି କରିବାକୁ ଅନୁମତି ପ୍ରଦାନ କରିଛି ଜିଲ୍ଲା ପ୍ରଶାସନ। ଜିଲ୍ଲା ପ୍ରଶାସନ ପକ୍ଷରୁ ସହରର ବିର୍ସା ମୁଣ୍ଡା ଷ୍ଟାଡିୟମ ଏବଂ ସେକ୍ଟର 13 ଗ୍ରାଉଣ୍ଡଠାରେ ବାଣ ବିକ୍ରି କରିବାକୁ ଅନୁମତି ପ୍ରଦାନ କରାଯାଇଛି। ଅନୁମତି ମିଳିବା ପରେ ଆଜିଠାରୁ ବାଣ ବ୍ୟବସାୟୀ ନିଜର ବ୍ୟବସାୟ ଆରମ୍ଭ କରିଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ରାଉରକେଲା ରିପୋର୍ଟର ଅନିଲ ମହାନ୍ତି।
ରାଉରକେଲା ସହରରେ ଗତବର୍ଷ ପାୱାର ହାଉସ୍ ରୋଡ଼ରେ ବାଣ ମାର୍କେଟରେ ଅଗ୍ନିକାଣ୍ଡ ଘଟିଲା ପରେ ପ୍ରଶାସନ ତରଫରୁ ସେକ୍ଟର 13 ପଡ଼ିଆରେ ବାଣ ମାର୍କେଟ ଖୋଲିବା ପାଇଁ ଅନୁମତି ଦିଆଯାଇଛି। ଆମର ଯେଉଁ ଗ୍ରାହକମାନେ ଆସିଛନ୍ତି, ସେମାନେ କିଣୁଛନ୍ତି, ସେ ବିଷୟରେ ଟିକେ ପଚାରି ବୁଝିବା।
ହଁ, ଏଇ ଝିରାବତୀ ସବୁ କିଣିଲୁ ଆଉ ବାଣ ତ କିଣିନୁ, ଆଉ ଠିକ୍ ଠାକ୍ ଅଛି, ଆଉ ରେଟ୍ ଠିକ୍ ଅଛି।
ଫାଷ୍ଟ ଏ ଷ୍ଟଲ୍କୁ ଆସିଲି, ନେକ୍ସଟ ଷ୍ଟଲ୍କୁ ଯାଇନାହିଁ। ସେଠି ଗଲା ପରେ ଜଣାପଡ଼ିବ। ଏଠି କିନ୍ତୁ କ୍ରାକଲିଂ ଉପରେ ରେଟ୍ ଠିକ୍ ଅଛି।
ଏଇଟା ଭଲ ଜାଗାଟା, ଆଉ ଏଇଠି ହେବା କଥା ବର୍ଷ ବର୍ଷରେ, କାହିଁକିନା ଏଡ଼େ ଚାରିଆଡ଼େ ବେଶୀ ଗହଳି ନାହିଁ ଆଉ ଭଲ କରି ହେଉଛି, ଆଉ କିଣା ବିକା ମଧ୍ୟ ଭଲ ଚାଲିଛି ଏଠି ଆଜ୍ଞା। ହଁ, ଆଉ ମୁଁ ତ 1000 ଟଙ୍କାର କିଣିଲି।
ଦୁଇ ଜାଗାଟା ହୋଇଛି ନା, ଭଲ ହୋଇଛି ସେଟା, କାହିଁକିନା ହାଜାର୍ଡ଼ ଯେତେ ମାନେ ଫାୟାର ଏସବୁ ମାନେ ଆଭଏଡ଼ କରିପାରିବ, ଆଉ ପବ୍ଲିକ ବି ଆରାମରେ ମାନେ କିଣିପାରିବେ।
ପ୍ରଶାସନ ତରଫରୁ ଯେଉଁ ପଦକ୍ଷେପ ନିଆଯାଇଛି, ସମସ୍ତେ ପ୍ରାୟ ଉଣା ଅଧିକେ ସ୍ୱାଗତ କରୁଛନ୍ତି। ରାଉରକେଲାର 13 ନମ୍ବର ବାଣ ମାର୍କେଟ ପଡ଼ିଆରୁ ଅନିଲ ମହାନ୍ତି, କଳିଙ୍ଗ ଟିଭି।